ବେଆଇନ ଗଞ୍ଜା ଲଢ଼େଇ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ଗଞ୍ଜା ଲଢ଼େଇ। ତେବେ ସୂଚନାରୁ ପ୍ରକାଶ, ସିଂଲା ଥାନା ଅଧୀନ ଭଁଅରେଶ୍ବର ପଦାରେ ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର ଓ ଶୁକ୍ରବାର ବେଆଇନ ତଥା ବିପଜ୍ଜନକ ଗଞ୍ଜା ଲଢ଼େଇ ଦେଖିବାକୁ ମିଳିଛି। ଲଢ଼େଇ ପାଇଁ କୌଣସି ପ୍ରଶାସନିକ ଅନୁମତି ନଥିବା ବେଳେ ଶହ ଶହ ଯୁବକ ମଙ୍ଗଳବାର ଓ ଶୁକ୍ରବାର ସେହି ପଦାରେ ଏକତ୍ରିତ ହୋଇଥିବା ବେଳେ ଗଞ୍ଜା ଗୋଡ଼ରେ କାତି ଲଗାଇ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ତେବେ ଏହି ଗଞ୍ଜା ଲଢ଼େଇର ମଜା ମଧ୍ୟ ଲୋକମାନେ ଉଠାଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜୀବନ୍ତ ନିରୀହ ପକ୍ଷୀ ଗଞ୍ଜାର ଗୋଡ଼ରେ କାତି ଲଗାଇ ନିରୀହ ପକ୍ଷୀର ଆତ୍ମହତ୍ୟା ପାଇଁ ଠେଲି ଦେଇ ମଣିଷମାନେ ମଜା ଉଠାଇଛନ୍ତି। ଦିନକୁ ଦିନ ମଣିଷ ମଣିଷପଣିଆ ଲୋପ ପାଇବାକୁ ବସିଲାଣି। ଦିନକୁ ଦିନ ବିଭିନ୍ନ ଅଞ୍ଚଳରେ ଧାର୍ମିକ କାର୍ଯ୍ୟକ୍ରମ ମାନ ବଢ଼ୁଥିବା ବେଳେ ସେହି ପରିଣାମରେ ଆସୁରିକ ପ୍ରବୃତ୍ତି ମଧ୍ୟ ବଢ଼ି ଚାଲିଛି। ଗଞ୍ଜା ଗୋଡ଼ରେ କାତି ଲଗାଯାଇଥିବା ବେଳେ ଅସାବଧାନତା ଯୋଗୁଁ ଗଞ୍ଜାଟି ମଣିଷ ଗହଳି ମଧ୍ୟକୁ ପ୍ରବେଶ କରେ, ତେବେ ମଣିଷର କ'ଣ ଅବସ୍ଥା ହେବ? ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ଅନୁସାରେ ସ୍ଥାନୀୟ ସିଂଲା ପୋଲିସ ପରୋକ୍ଷର ପ୍ରୋତ୍ସାହନରେ ଦିନ ଦ୍ୱିପହରେ ବେଧଡ଼କ ଚାଲିଛି ଗଞ୍ଜା ଲଢ଼େଇ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।